ମେଣ୍ଟକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଗତକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଆସିଥିଲେ, ଏ ସମ୍ପର୍କରେ କିଛି କହିନାହାନ୍ତି। କିନ୍ତୁ ଆଜି ହଠାତ୍ ବିଜେପି ନେତାଙ୍କୁ ଦିଲ୍ଲୀ ଡକରା ହେଇଛି। ଅବଶ୍ୟ ୟା ପଛରେ କାରଣ କ'ଣ ତାହା ଜଣାପଡ଼ି ନାହିଁ। ତ ଦିଲ୍ଲୀ ଗସ୍ତରେ ଅଛନ୍ତି ଏବେ ରାଜ୍ୟର ବିଜେପି ନେତା। ହୁଏତ ନିର୍ବାଚନ ପ୍ରସ୍ତୁତି ପାଇଁ ସେମାନଙ୍କୁ ଡକାଯାଇଥାଇପାରେ। ନିର୍ବାଚନ ସମ୍ପର୍କରେ, ଓଡ଼ିଶାର କେମିତି ଅଛି ରାଜନୈତିକ ପାଣିପାଗ ସେ ସମ୍ପର୍କରେ ଜାଣିବା ପାଇଁ ସେମାନଙ୍କୁ ଡକାଯାଇଥାଇପାରେ। କିନ୍ତୁ ରାଜ୍ୟ ନେତୃତ୍ୱଙ୍କ ସହିତ କେନ୍ଦ୍ରୀୟ ନେତା ଆଲୋଚନା କରିବା ପାଇଁ ଚାହୁଁଛନ୍ତି ଏବଂ ଗୋଟିଏ ଗୋଷ୍ଠୀ ଏ ଭିତରେ ପୁଣି ସମ୍ଭାବ୍ୟ ମେଣ୍ଟ ଚର୍ଚ୍ଚା କଥା ଆରମ୍ଭ କରିଦେଉଛନ୍ତି। ପ୍ରକୃତରେ ଏଥିରେ କେତେ ସତ୍ୟତା ଅଛି ସେ କଥା ବର୍ତ୍ତମାନ ସୁଦ୍ଧା ଜଣା ନାହିଁ। କିନ୍ତୁ ବିଜେପିର କିଛି ଶୀର୍ଷ ନେତୃତ୍ୱ, ରାଜ୍ୟର ନେତୃତ୍ୱ ଦିଲ୍ଲୀ ଗସ୍ତରେ ଅଛନ୍ତି, ବର୍ତ୍ତମାନ ଦିଲ୍ଲୀ ଯାଉଛନ୍ତି। ଦିଲ୍ଲୀରୁ ଡକରା ଆସିଛି ସେମାନଙ୍କୁ। ଆଉ ଏମାନଙ୍କୁ ଦିଲ୍ଲୀ ଡକରା ପଛରେ ହଠାତ୍ କ'ଣ କାରଣ ରହିଲା ତାହା ଜଣାପଡ଼ୁନାହିଁ। ଆଜି ସନ୍ଧ୍ୟା 5ଟାରେ ଦିଲ୍ଲୀରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବା ପାଇଁ ଯାଉଛି। ରାଜ୍ୟ ନେତୃତ୍ୱଙ୍କ ସହିତ କେନ୍ଦ୍ରୀୟ ନେତା ଆଲୋଚନା କରିବେ। ତ ଏ ଆଲୋଚନାର ନିର୍ଯାସ କ'ଣ ରହିବ, ଆଲୋଚନା କ'ଣ ପାଇଁ ହେବ ତାହା ଜଣାପଡ଼ିନାହିଁ। ଅନେକ କଳ୍ପନା ଜଳ୍ପନା, ଅନେକ ଆଶା ଆଶଙ୍କା, ଦ୍ୱନ୍ଦ୍ୱ ଏସବୁ ଭିତରେ ଚର୍ଚ୍ଚା ଚାଲିଛି। ସୋସିଆଲ ମିଡ଼ିଆରେ ତାକୁ ନେଇ କିଛି ଲୋକ ପୁଣି ଥରେ ପ୍ରଶ୍ନ ଉଠାଇଲେଣି ଯେ କାଳେ ମେଣ୍ଟ ହେଇଯିବ। ମେଣ୍ଟ ଚର୍ଚ୍ଚା ଅନେକ ଦିନ ହେଲା ଅଛି, କିନ୍ତୁ ଉଭୟ ବିଜେଡି ଓ ବିଜେପି ଏହାକୁ ସ୍ପଷ୍ଟ ଭାବରେ ଖଣ୍ଡନ କରିସାରିଛନ୍ତି। ତାରି ଭିତରେ ଆଜି ବିଜେପି ନେତାଙ୍କୁ ଦିଲ୍ଲୀ ଡକରା ହେଇଛି। ହୁଏତ 13 ତାରିଖ ପରେ ଯେକୌଣସି ମୁହୂର୍ତ୍ତରେ 14-15 ଭିତରେ ନିର୍ବାଚନକୁ ନେଇ ତାରିଖ ଘୋଷଣା ହୋଇଯାଇପାରେ। ଆଉ ତା ପୂର୍ବରୁ ଓଡ଼ିଶା ବିଜେପି ନିର୍ବାଚନ ପାଇଁ କେତେ ପ୍ରସ୍ତୁତ ସେ ସମ୍ପର୍କରେ କିଛି ଜାଣିବା ପାଇଁ ହୁଏତ ଏ ଡକରା ହେଇଥାଇପାରେ, କିମ୍ବା 2024ରେ ବିଜେପିର ଶୀର୍ଷ ନେତୃତ୍ୱର କ'ଣ ରଣନୀତି ରହିବ ନିର୍ବାଚନ ବୈତରଣୀ ପାର ହେବା ପାଇଁ ଏ ସମ୍ପର୍କରେ ମଧ୍ୟ ଆଲୋଚନା ହୋଇଯାଇପାରେ। ଓଡ଼ିଶାରେ ଦଳ କେମିତି ନିର୍ବାଚନ ଲଢ଼ିବ ସେ ସମ୍ପର୍କରେ ବିଚାର ବିମର୍ଶ ହୋଇପାରେ। ଏସବୁକୁ ନେଇ ଚର୍ଚ୍ଚା, କଳ୍ପନା ଜଳ୍ପନା ଜାରି ରହିଛି। ଦେବାଶିଷ ସାସମଲ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଦେବାଶିଷ, କେଉଁ କେଉଁ ନେତା ଦିଲ୍ଲୀ ଯାଉଛନ୍ତି, କେତେବେଳେ ଡାକରା ଆସିଥିଲା ଏବଂ ପୁଣି ଥରେ ସମ୍ଭାବ୍ୟ ମେଣ୍ଟ ଚର୍ଚ୍ଚା ମଧ୍ୟ କିଛି ଲୋକ କରିବା ପାଇଁ ସୁଯୋଗ ପାଇଯାଉଛନ୍ତି ଏଥିରୁ ନା ପ୍ରକୃତରେ 2024 ନିର୍ବାଚନ ପାଇଁ ରଣନୀତି କେମିତି ରହିଛି ରାଜ୍ୟ ବିଜେପିର, କ'ଣ ରହିବ ମାର୍ଗଦର୍ଶନ କେନ୍ଦ୍ରର, ଏସବୁ ସମ୍ପର୍କରେ ଆଲୋଚନା ହୋଇପାରେ।
ଦେଖନ୍ତୁ ସଂଗ୍ରାମ, ନିଶ୍ଚିତ ରୂପରେ ଆଜିର ଯେଉଁ ଦିଲ୍ଲୀ ଡାକରା ରହିଛି, କେନ୍ଦ୍ରୀୟ ନେତୃତ୍ୱଙ୍କର ଦିଲ୍ଲୀ ଡାକରା ରହିଛି ଏବଂ ରାଜ୍ୟ ନେତୃତ୍ୱ ମାନେ ବର୍ତ୍ତମାନ ବାହାରି ସାରିଛନ୍ତି, ଦିଲ୍ଲୀ ଅଭିମୁଖେ ବାହାରି ସାରିଛନ୍ତି। ଏବଂ ଯଦି ଆମେ କହିବା, କେବଳ ଆମେ କଳ୍ପନା ଜଳ୍ପନା ହିଁ କରିପାରିବା, କିନ୍ତୁ ରାଜ୍ୟ ସଭାପତିଙ୍କର ଯେଉଁ ବୟାନ ରହିଥିଲା କିଛି ସମୟ ପୂର୍ବରୁ ଯେ 24 ନିର୍ବାଚନ ପାଇଁ କ'ଣ ରହିଛି ପ୍ରସ୍ତୁତି ସେ ବିଷୟରେ ଆଲୋଚନା କରାଯିବ ଏବଂ ଦିଲ୍ଲୀ ନେତୃତ୍ୱ ତାଙ୍କର ରିପୋର୍ଟ କାର୍ଡ ନେବେ। ତେଣୁ 24 ନିର୍ବାଚନର ବ୍ଲୁ ପ୍ରିଣ୍ଟ ପାଇଁ ଡକରା ଯାଇଛି ବୋଲି ରାଜ୍ୟ ସଭାପତି କିଛି ସମୟ ପୂର୍ବରୁ ଗଣମାଧ୍ୟମକୁ କହିଛନ୍ତି। କିନ୍ତୁ ଏଠି ଦୁଇଟି ଅଙ୍କ ଆମେ ଅଙ୍କା ଯାଇପାରେ ଯେ କ'ଣ ପାଇଁ ଦିଲ୍ଲୀର କେନ୍ଦ୍ରୀୟ ନେତୃତ୍ୱ ରାଜ୍ୟର ନେତୃତ୍ୱମାନଙ୍କୁ ଡାକିଛନ୍ତି। ବିଜେପି ନେତୃବୃନ୍ଦମାନେ ବର୍ତ୍ତମାନ ରାଜ୍ୟ କାର୍ଯ୍ୟାଳୟରୁ ମଧ୍ୟ ବାହାରି ସାରିଛନ୍ତି। ଯାହା ଆମ ପାଖରେ ସୂଚନା ରହିଛି, ରାଜ୍ୟ ସଭାପତି ମନମୋହନ ସାମଲ ବାହାରିଛନ୍ତି ଏବଂ ବିଜେପିର ସଂଗଠନ ମହାମନ୍ତ୍ରୀ ମାନସ ମହାନ୍ତି ଅଛନ୍ତି ଏବଂ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ବୈଜୟନ୍ତ ପଣ୍ଡା ଏବଂ କେନ୍ଦ୍ର ଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଦିଲ୍ଲୀ ଅଭିମୁଖେ ଯାଉଛନ୍ତି ଏବଂ ତାଙ୍କ ସହିତ ଅନେକ ନେତାମାନେ ମଧ୍ୟ ଯାଉଛନ୍ତି।
ରାଷ୍ଟ୍ରୀୟ ଉପାଧ୍ୟକ୍ଷ।
କିନ୍ତୁ ଦେଖିବାକୁ ଗଲେ ଯେଉଁ ଦୁଇଟି କାରଣ ଆମେ କହିପାରିବା କି ଦୁଇଟି କାରଣ ରହିଥାଇପାରେ। ଗୋଟେ ହେଉଛି ଯେ ଯେଉଁଭଳି ଭାବରେ ଗତକାଲି ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ରାଜ୍ୟ ବିଜେପିର ନିର୍ବାଚନ କମିଟି ବୈଠକ ବସିଥିଲା ଯେ କ'ଣ ରହିବ 147 ବିଧାନସଭା ଏବଂ 21 ଲୋକସଭା ଆସନ ପାଇଁ ଯେଉଁଭଳି ଭାବରେ ପ୍ରଭାରୀ ନିୟୋଜିତ କରିଥିଲା ରାଜ୍ୟ ବିଜେପି, ସେଥିପାଇଁ ଯେଉଁ ବୈଠକଟି ବସିଥିଲା ଏବଂ ଗୋଟେ ଲିଷ୍ଟ ପ୍ରସ୍ତୁତ କରାଯାଇଥିଲା, ସେ ବିଷୟରେ ଆଲୋଚନା କରାଯାଇଥିଲା ଗତକାଲି ରାତିରେ ଏବଂ ସେ ବିଷୟରେ ବୋଧହୁଏ କେନ୍ଦ୍ରୀୟ ନେତୃତ୍ୱକୁ ଜଣାଇବେ ରାଜ୍ୟ ନେତୃତ୍ୱ, ସେ କଥା ବି ହୋଇପାରେ। ଏବଂ ସବୁଠାରୁ ବଡ଼ କଥା ରହିବ ସଂଗ୍ରାମ, ଯେଉଁଭଳି ଭାବରେ ଗତ କିଛି ଦିନ ହେଲା ମେଣ୍ଟ ଚର୍ଚ୍ଚା ରହିଛି, ବିଜେଡି ବିଜେପି ମଧ୍ୟରେ ମେଣ୍ଟ ଚର୍ଚ୍ଚା, ତା ମଧ୍ୟ ଆଲୋଚନା ହୋଇପାରେ। କେନ୍ଦ୍ରୀୟ ନେତୃତ୍ୱ ଡାକି ବୁଝାଇ ପାରନ୍ତି ବା କ'ଣ କହିପାରନ୍ତି ରାଜ୍ୟ ନେତୃତ୍ୱଙ୍କୁ କିଏ ମେଣ୍ଟ ହେଲେ କ'ଣ ସୁବିଧା ହେବ, କ'ଣ ଅସୁବିଧା ହେବ ଏବଂ ମେଣ୍ଟ ନେଇ କ'ଣ ସବୁ ଆଲୋଚନା ମଧ୍ୟ ହୋଇପାରେ। ତେଣୁ ନିଶ୍ଚିତ ରୂପରେ ଆମେ କହିପାରିବା ଯେଉଁଭଳି ଭାବରେ ମେଣ୍ଟ ଚର୍ଚ୍ଚା ହେଉଛି, କିନ୍ତୁ ଏଠି ଆମେ କହି ରଖୁଛୁ ଯେ ମେଣ୍ଟ ଚର୍ଚ୍ଚା ନେଇ ରାଜ୍ୟ ସଭାପତି କୌଣସି ପ୍ରତିକ୍ରିୟା ଦେଇନାହାନ୍ତି ଏବଂ ସିଧାସଳଖ ଯେଉଁଭଳି ଭାବେ ତାଙ୍କର ଚିରାଚରିତ ଢଙ୍ଗରେ ପ୍ରତିକ୍ରିୟା ରଖନ୍ତି, 147 ବିଧାନସଭା ଆସନରୁ ଏବଂ 21 ଲୋକସଭା ଆସନରୁ ବିଜେପି ଏକାକୀ ଲଢ଼ିବ ଏବଂ ବିଜୟୀ ହେବ। କିନ୍ତୁ ଏହାରି ଭିତରେ ମେଣ୍ଟ ଚର୍ଚ୍ଚା ସୋସିଆଲ ମିଡିଆଠୁ ଆରମ୍ଭ କରି ଗଣମାଧ୍ୟମ ଏବଂ ଜାତୀୟ ଗଣମାଧ୍ୟମ ପର୍ଯ୍ୟନ୍ତ ମେଣ୍ଟ ଚର୍ଚ୍ଚା ଜୋର ଧରିଛି ଯେ ବିଜେଡି ବିଜେପି ମଧ୍ୟରେ ଖୁବ୍ ଶୀଘ୍ର ମେଣ୍ଟ ହେଉଛି। ତେବେ ସେଇ ମେଣ୍ଟ ଆଲୋଚନା ବୋଧ ହୁଏ ହୋଇପାରେ ଦିଲ୍ଲୀରେ, ସେ କଥା ମଧ୍ୟ ଏକ ଇଙ୍ଗିତ କରୁଛି ଯେ ରାଜ୍ୟ ନେତୃତ୍ୱଙ୍କୁ ହଠାତ୍ ଦିଲ୍ଲୀ ଡାକରା। ଅନ୍ୟପଟେ ଯେଉଁଭଳି ଭାବରେ ଆମେ ଆଲୋଚନା କରୁଥିଲୁ ଯେ ଗତକାଲି ଯେଉଁ ରାଜ୍ୟ ନିର୍ବାଚନ କମିଟି ବୈଠକ ବସିଥିଲା ଏବଂ ରାଜ୍ୟ ନିର୍ବାଚନ କମିଟି ବୈଠକରେ ସ୍ଥିରୀକୃତ ହୋଇଛି, କିଛି ନାଁ ସ୍ଥିରୀକୃତ ହୋଇଛି, କିଏ କେଉଁଠୁ ଷ୍ଟାଣ୍ଡ କରିବ ସେ ନେଇ ଏକ ଚିଠା ପ୍ରସ୍ତାବ ମଧ୍ୟ ପାରିତ ହୋଇଛି। ସେ ବିଷୟରେ ବୋଧହୁଏ ରାଜ୍ୟ ନେତୃତ୍ୱ କେନ୍ଦ୍ରୀୟ ନେତୃତ୍ୱଙ୍କୁ ଏକ ଚିଠା ଦେଇପାରନ୍ତି। କିନ୍ତୁ ଏହାରି ଭିତରେ ସବୁଠୁ ଅଧିକ ଚର୍ଚ୍ଚା ହେଉଛି ଯେ ମେଣ୍ଟ ଚର୍ଚ୍ଚା। କେନ୍ଦ୍ରୀୟ ନେତୃତ୍ୱ ରାଜ୍ୟ ନେତୃତ୍ୱକୁ ମେଣ୍ଟ କଥା କହିବା ନେଇ ବୋଧହୁଏ ଡାକିପାରନ୍ତି, ମେଣ୍ଟ ନେଇ କିଛି ଆଲୋଚନା ହୋଇପାରେ ଏବଂ ମେଣ୍ଟ ହେଲେ ସିଟ୍ ସେୟାରିଂ କଥା ମଧ୍ୟ ଯେଉଁଭଳି ଭାବେ ଚର୍ଚ୍ଚା ହେଉଛି ସେ ନେଇ ମଧ୍ୟ କେନ୍ଦ୍ରୀୟ ବିଜେପି ନେତୃତ୍ୱ ରାଜ୍ୟ ନେତୃତ୍ୱଙ୍କୁ କହିପାରନ୍ତି। ତେଣୁ ନିଶ୍ଚିତ ରୂପରେ ଯେଉଁଭଳି ଭାବରେ ହଠାତ୍ ରାଜ୍ୟ ନେତୃତ୍ୱକୁ ଡକା ହେବା ନିଶ୍ଚିତ ରୂପରେ ସାଧାରଣରେ ଚର୍ଚ୍ଚା ଜୋର ଧରିଛି ଯେ କ'ଣ ପାଇଁ ହଠାତ୍ କେନ୍ଦ୍ରୀୟ ବିଜେପି ନେତୃତ୍ୱ ରାଜ୍ୟ ନେତୃତ୍ୱଙ୍କୁ ଦିଲ୍ଲୀ ଡାକରା ପଡ଼ିଛି। ସଂଗ୍ରାମ,
ଧନ୍ୟବାଦ ଦେବାଶିଷ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।